ପବିତ୍ର ତିଳସପ୍ତମୀ ଉପଲକ୍ଷେ ଆପଣ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ହେଉଛି ପବିତ୍ର ତିଳସପ୍ତମୀ, ଭଗବାନ ସୂର୍ଯ୍ୟନାରାୟଣଙ୍କ ଆବିର୍ଭାବ ଦିବସ। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ସତ୍ୟ, ଧର୍ମ, ନ୍ୟାୟର ପ୍ରତ୍ୟକ୍ଷ ଦେବତା। ପବିତ୍ର ତିଳସପ୍ତମୀ ତିଥିରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ବିଶେଷ ପୂଜା ଅର୍ଚ୍ଚନା ତଥା ଅର୍ଘ୍ୟ ପ୍ରଦାନ କରିବାର ମହତ୍ତ୍ୱ ମଧ୍ୟ ରହିଛି। ଏହି ଦିନ ପ୍ରାତଃ ସମୟରୁ ସ୍ନାନାଦି ନିତ୍ୟକର୍ମ ସାରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଜନ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ତିଳ ମିଶ୍ରିତ ଜଳ ଅର୍ଘ୍ୟ ରୂପରେ ପ୍ରଦାନ କରିଥାନ୍ତି ଓ ସୂର୍ଯ୍ୟନାରାୟଣ ଭଗବାନଙ୍କର ବିଶେଷ ପୂଜା ଉପାସନା ମଧ୍ୟ କରିଥାନ୍ତି। ପୌରାଣିକ ତଥ୍ୟ ତଥା କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଚନ୍ଦ୍ରଭାଗା ତୀରରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି ନିଜକୁ କୁଷ୍ଠ ବ୍ୟାଧିରୁ ମୁକ୍ତ କରାଇଥିଲେ। ତେଣୁ ଏହି ଦିନଠାରୁ ଚନ୍ଦ୍ରଭାଗା ତୀରରେ ସ୍ନାନ କରି ସୂର୍ଯ୍ୟନାରାୟଣ ଭଗବାନଙ୍କୁ ପୂଜା ଉପାସନା ଓ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ଭକ୍ତଜନଙ୍କୁ ଅଶେଷ ସୁଖ, ସୌଭାଗ୍ୟ, ଆୟୁ, ଆରୋଗ୍ୟ ପ୍ରାପ୍ତି ହେବା ସହିତ ଅଶେଷ ପୁଣ୍ୟ ମଧ୍ୟ ମିଳିଥାଏ। ଏହା ଥିଲା ଭଗବାନ ସୂର୍ଯ୍ୟନାରାୟଣଙ୍କର ଅତି ପବିତ୍ର ଦିନ ତିଳସପ୍ତମୀ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଓ ଆମ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।